ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ସାଧାରଣ ଲୋକ। ଏକ ଥାନା ସାମ୍ନାରେ ଯେଉଁଠି ପାଖରେ ଏକ ହାଟ ରହିଛି, ସେ ହାଟ ପାଖରେ କିଭଳି ଏକ ବଡ଼ ଧରଣର ଗ୍ୟାସ୍ ଟାଙ୍କି ଫାଟିଛି। ଥାନା ଭିତରୁ ଗ୍ୟାସ୍ଟି ଟାଙ୍କି ଫାଟି ହାଟ ଭିତରେ ପଡ଼ିଛି ଏବଂ ଜଣେ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମେ କହୁଛୁ ଘଟଣା ଘଟିଛି ଭୁବନେଶ୍ୱରର ଏୟାରଫିଲ୍ଡ ଥାନାରେ, ଯେଉଁଠି ଥାନା ଉପରେ ଏକ ଗ୍ୟାସ୍ ଟାଙ୍କିରେ ରୋଷେଇ ହେଉଥିବା ସମୟରେ ଟାଙ୍କିଟି ଫାଟିଯିବାରୁ ଟାଙ୍କି ଫାଟି ପାଖାପାଖି 50 ମିଟର ଦୂରରେ ଥିବା ପାଖରେ ଥିବା ହାଟ ଭିତରେ ପଡ଼ିଛି। ଆଉ ଇଏ ହେଉଛି ସେଇ ଟାଙ୍କି, ଯେଉଁ ଟାଙ୍କି ଫାଟିବା ପରେ ବର୍ତ୍ତମାନ ଏବେ ବି ଯେଉଁ ପାଖରେ ଯେଉଁ ହାଟ ରହିଛି ସେ ହାଟ ପାଖରେ ପଡ଼ିଛି। ଏଇଠି ଯେଉଁ ବ୍ୟବସାୟୀ ଯିଏ ଏଇଠି ବିକ୍ରି କରୁଥିଲେ ତାଙ୍କ ଉପରେ ସେ ଟାଙ୍କିଟି ପଡ଼ିଥିଲା ଏବଂ ସିଏ ଗୁରୁତର ଭାବେ ଆହତ ହୋଇଛନ୍ତି। କାରଣ ଏଠାରେ ଯେଉଁ ପଡ଼ିଛି ରକ୍ତ ଛିଟା, ଏଇଠି ସେ ବିକ୍ରି କରୁଥିଲେ, ଏ ବାଇଗଣରେ ରକ୍ତ ଛିଟା ପଡ଼ିଛି, ଏ ପାଖରେ ମଧ୍ୟ ରକ୍ତ ଛିଟା ପଡ଼ିଛି। ଏଠାକାର ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ ଘଟଣା ଆଜ୍ଞା, କ'ଣ ଘଟିଲା ଆପଣ ଦେଖିବାକୁ ପାଇଲେ?
ଥାନାର ଗ୍ୟାସ ଟାଙ୍କି ଫାଟିକି ବି ଏପଟକୁ ଆସିକିରି ଏଇ ଲୋକ ପରିବା ଏଠି ଖଞ୍ଜୁଥିଲେ, ପରିବା ଖଞ୍ଜା ହାତ ଏଇଠି ଦେଇଥିଲେ, ତାଙ୍କ ହାତ ଏଇଠୁ ଫାଟି ଯାଇଛି। ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ତା ପାଇଁ ତା ଆପଣ କ'ଣ ତାଙ୍କ ନାଁ ହେଲା ରଞ୍ଜନ କୁମାର ସାହୁ, ପରିବା ବ୍ୟବସାୟୀ, ଘର କେନ୍ଦ୍ରାପଡ଼ା।
କିଏ ସେ ଲୋକ? ସେ ହଠାତ୍ ଯେତେବେଳେ ହେଲା ଏ ଘଟଣା ଆପଣ ଦେଖିଥିଲେ ସେତେବେଳେ?
ହଁ, ଆମେ ଏଠି ମାନେ ବମ୍ ଫୁଟିଲା ଭଳିଆ ଫାଟିକି ଶବ୍ଦ ହେଲା।
କ'ଣ ହେଲା ସେତେବେଳେ?
ଆମେ ଭାବିଲୁ ବୋଧେ 10 ଟଙ୍କିଆର ଚକା ଫକା ଫାଟିଗଲା। ଚକା ଫାଟି ଦେଖିଲା ସମସ୍ତେ ହୋ ହାଇ ଦେଖିଲା ଥାନା ଉପରେ, ଥାନାରେ ରୋଷେଇ କରୁଥିଲେ, ତାଙ୍କ ଗ୍ୟାସଟା ଲାଗିଯିବାରୁ ସିଏ ନେଇକି ଛାତ ଉପରେ ଥୋଇଦେଲେ। ଛାତ ଉପରେ ଥୋଇ ଗ୍ୟାସରେ କିନ୍ତୁ ତାଙ୍କର ନିଆଁ ଲିଭା ଯନ୍ତ୍ର ନାହିଁ, ପାଣି ଢାଳିଦେଲେ ଲିଭେଇ ଦେବା ପାଇଁ। ତାପରେ ଜୋରେ ଜଳିଲା, ସେ କାଢ଼ିଦେଲେ, ତାଙ୍କ ସେପଟେ ପଳେଇଲେ କର୍ମଚାରୀ ସବୁ ଥିବାରୁ ତାପରେ ଭଷ୍ଟ କରିଯିବାରୁ ଉଡ଼ିକି ଆସି ସେଠି ପଡ଼ିଛି।
ଆପଣ ଭୟ ହେଇଯାଇନି ଏଠି କ'ଣ?
ଏଇଟା କୋକୁଆ ଭୟ, କିଏ କୁଆଡ଼େ ଗଲେ ତାର ଠିକଣା ନାହିଁ।
ଆଉ ଜଣେ ଭାଇଙ୍କ, ଭାଇ ଆପଣଙ୍କ ନାଁ କ'ଣ?
ସେଇପଟେ ଯୋଉପଟେ ଆସିଲା ସେଠି ଆଉ 2 3 ଜଣଙ୍କ ମରିଥାନ୍ତେ କି କ'ଣ ହେଇଥାନ୍ତେ ତାର ଠିକ୍ ଠିକଣା ନାହିଁ। ସିଏ ଆସିଲା ମାନେ ସେଇପଟେ ଆମେ ସବୁ ଏମିତି ପାଖେଇ ଗଲୁ, ସବୁ ଆଇଛି ସେ ଇଏଟା ଏଇଟା ଇଏ ହେଇକି ଆଉ ଖଣ୍ଡେ।
ନିହାତି ଭାବରେ ଦେଖିପାରୁଥିବେ ଗୋଟେ ହାଟ ରହିଛି ଯେଉଁଠି ସାଧାରଣ ଲୋକ ଏଠାରେ ନୀତିଦିନ ଆସନ୍ତି ପରିବା କିଣିବା ପାଇଁ, ଲୋକଙ୍କର ଜନଗହଳି ଲାଗିଛି। କିନ୍ତୁ କିଭଳି ଭାବରେ ଯେଉଁ ଏକ ବଡ଼ ଧରଣର ଅଘଟଣ ଘଟିଛି ଇଏ, ଏବଂ ପାଖରେ ମଧ୍ୟ ଦେଖନ୍ତୁ ସେ ଟାଙ୍କିର ଆଉ ଏକ ଅଂଶ ମଧ୍ୟ ଏଠାରେ ପଡ଼ିଛି। ଅର୍ଥାତ୍ କିଭଳି ଭାବରେ ଭୟଙ୍କର ସେ ଚିତ୍ର ଥିଲା ତାହା ମଧ୍ୟ ଆପଣ ଭିଡ଼ିଓରୁ ଦେଖିପାରୁଥିବେ। ଜନକ ଭାବେ ଯେଭଳି ଭାବରେ ରୋଷେଇ କରାଯାଉଥିଲା ଏବଂ ଯେଉଁ ଗ୍ୟାସଟି କେଉଁ କଣ୍ଡିସନରେ ଥିଲା, ସେ ଗ୍ୟାସରେ ରୋଷେଇ ହେବା ସମୟରେ ଏଭଳି ଗ୍ୟାସଟି ଫାଟିଲା ଏବଂ ଗୋଟେ ସାଧାରଣ ଲୋକଟିଏ ଏହାଦ୍ୱାରା ପ୍ରଭାବିତ ହୋଇଛି। ଏ ଘଟଣା ପ୍ରଥମ ନୁହେଁ, ଏଇଭଳି ଘଟଣା ମଧ୍ୟ ପୂର୍ବରୁ କ୍ୟାପିଟାଲ ଥାନା ଅଞ୍ଚଳରେ ମଧ୍ୟ ଏକ ଘଟଣା ଘଟିଥିଲା ଏବଂ ଏଭଳି ଏକ ଅଗ୍ନିକାଣ୍ଡ ମଧ୍ୟ ଘଟିଥିଲା। ତେବେ କଥା ହେଉଛି ଏଠି ଭୁଲ କାହାର ରହିଛି, ଥାନା ପରିସରରେ କିଭଳି ଭାବରେ ଏଭଳି ରୋଷେଇ କରାଯାଉଥିଲା, କ'ଣ ଯିଏ ଶିକାର ହେଇଛନ୍ତି ତାଙ୍କ ପରିବାରକୁ ବା ତାଙ୍କ ପାଇଁ କ'ଣ ସହାୟତା ଦେଉଛନ୍ତି। ଭୁବନେଶ୍ୱରରୁ ତାପସ ପରିଡ଼ା, ଇଟିଭି ଭାରତ।